ହାଇଲାଣ୍ଡ ଏଗ୍ରୋ ମଣିଷ ମରା କମ୍ପାନୀ କି? କମ୍ପାନୀର ବେପାରୁଆ କାର୍ଯ୍ୟ ଯୋଗୁଁ ଶ୍ରମିକମାନଙ୍କ ଜୀବନ ଚାଲିଯାଇଥାନ୍ତା। ଏହାର ଉତ୍ତରଦାୟୀ କିଏ? ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟରେ ମଣିଷ ମରା କମ୍ପାନୀ ତିଆରି ହୋଇଛି କି? ଏହି କମ୍ପାନୀଟି ଜଣେ ପ୍ରତିଷ୍ଠିତ ରାଜନେତାଙ୍କର। ଏଠି କମ୍ପାନୀ ଶ୍ରମିକମାନଙ୍କର ଜୀବନକୁ ବାଜି ଲଗାଇ ନିଜର ପାଣ୍ଠି ବଢ଼ାଇବାରେ ଲାଗିଛନ୍ତି ଏହି ରାଜନେତା। ଏଠି ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ନଜରକୁ ଆସିଥାଏ। ଗ୍ୟାସ୍ ଲିକ୍ ହୋଇ 30ରୁ ଉର୍ଦ୍ଧ୍ୱ ଶ୍ରମିକ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ଖନ୍ତାପଡ଼ା ନିକଟରେ ଥିବା ହାଇଲାଣ୍ଡ ଏଗ୍ରୋ ନାମକ ଏକ ଚିଙ୍ଗୁଡ଼ି ଫାର୍ମରେ ଶ୍ରମିକ କାମ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଫାର୍ମରେ କାମ କରୁଥିବା 30ରୁ ଅଧିକ ଶ୍ରମିକ ଅସୁସ୍ଥ ହୋଇଯାଇଥିଲେ। ଅସୁସ୍ଥ ଶ୍ରମିକଙ୍କୁ ପ୍ରଥମେ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବାଲେଶ୍ୱର ଅଗ୍ନିଶମ ବାହିନୀର ଏକ ଟିମ୍ ଏବଂ ଖନ୍ତାପଡ଼ା ପୋଲିସ ପହଞ୍ଚି ଯାଞ୍ଚ କରି ବାର୍ଷିକ ଗ୍ୟାସ୍ ମରାମତି ସମୟରେ ଗ୍ୟାସ୍ ଲିକ୍ ହୋଇଥିବାରୁ ଅଗ୍ନିଶମ ବାହିନୀର ଅଧିକାରୀ କମ୍ପାନୀକୁ ବଞ୍ଚାଇବାକୁ ଯାଇ ସଫେଇ ଦେଇ ଖସିଯିବାକୁ ପ୍ରୟାସ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଡାକ୍ତରଖାନାରେ ଅସୁସ୍ଥ ଶ୍ରମିକ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ଥିବାବେଳେ ବାଲେଶ୍ୱର ଅଗ୍ନିଶମ ଅଫିସର 22 ଜଣ କହିବାର ତାତ୍ପର୍ଯ୍ୟ କ'ଣ? ଏଠି ଅଗ୍ନିଶମ ଅଫିସର ସହ ଡିଲ୍ ହୋଇନାହିଁ ତ? ଏହା ବିପଜ୍ଜନକ ବୋଲି ପ୍ରକାଶ କରିଛନ୍ତି ଅଫିସର। ତେବେ ଶ୍ରମିକମାନଙ୍କ ପାଇଁ ଅଗ୍ନିଶମ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ। ଏହି ବାବଦରେ କମ୍ପାନୀ କର୍ମଚାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, Abhay live.
Actually ଆମେ ବାଲେଶ୍ୱର ଫାୟାର ଷ୍ଟେସନରୁ ଆସିଛୁ। ଆଉ ଇନଫର୍ମେସନ୍ ଆପଣଙ୍କର ମିଡ଼ିଆ ଥ୍ରୁରୁ ମିଳିଲା। ଆମେ ଜାଣିବାକୁ ପାଇଲି ଯେ ଆମର ଏଇ ଯେଉଁ ହାଇଲ୍ୟାଣ୍ଡ ଆଗ୍ରୋରେ ଗ୍ୟାସ୍ ଲିକେଜ୍ ହେଇଛି। ତାପରେ ଆମେ ପହଞ୍ଚିକି ଦେଖିଲୁ ଯେ ଆମେ ଆସିବା ପୂର୍ବରୁ ଯେଉଁ ଗ୍ୟାସ୍, ଆମୋନିଆ ଗ୍ୟାସ୍ ଯେଉଁ ଲିକେଜ୍ ହେଇଥିଲା, ଆକ୍ଚୁଆଲି ସେଇଟା ତାଙ୍କର ଯେଉଁ ଆନୁଆଲ୍ ଯେଉଁ ମେଣ୍ଟେନାନ୍ସ କରାଯାଏ, ମେଣ୍ଟେନାନ୍ସ ଟାଇମ୍ରେ ଅଳ୍ପ କିଛି ଲିକେଜ୍ ହେଇଥିଲା। ସେ ସରାଉଣ୍ଡରେ ଯେଉଁମାନେ ଆସିଥିଲେ, ସେମାନେ ଆଫେକ୍ଟେଡ଼ ହେଇଥିଲେ। ପ୍ରାୟ 22 ଜଣ ଆଫେକ୍ଟେଡ଼ ହେଇଥିଲେ। ସେମାନଙ୍କୁ ଇମିଡ଼ିଏଟଲି ତାଙ୍କର ଏଇ ଆଗ୍ରୋ ଗ୍ରୁପ୍ର ଲୋକମାନେ ତାଙ୍କୁ ସିଫ୍ଟ କରିଦେଲେ ମେଡ଼ିକାଲକୁ।
ମେଡିକାଲ କିନ୍ତୁ ତଥ୍ୟ ଦେଉଛି 40 ଜଣ, ଆପଣ କହୁଛନ୍ତି 22 ଜଣ।
ନା, ତାଙ୍କର ଯେଉଁ ମେଡ଼ିକାଲ ଆମେ ବୁଝିଲୁ, ତାଙ୍କର ଯେଉଁ ଏଠି ଫାଷ୍ଟ ଏଡ଼୍ ଯେଉଁ ଇଏ ଅଛି।
କେତେ ପରିମାଣ ଲିକ୍ ହେଇଛି, କେତେ ଲିଟର ବା?
ନା, ଲିଟର ନୁହଁ, ଜଷ୍ଟ ଟିକେ ହେଲା। ତାଙ୍କର ଯେଉଁ ଆନୁଆଲ୍ ମେଣ୍ଟେନାନ୍ସ କରାଯାଏ।
ଆନୁଆଲ ମେଣ୍ଟେନାନ୍ସ ବେଳେ ଶ୍ରମିକଙ୍କୁ ଛୋଟ
ଠିକ୍ ଢଙ୍ଗରେ ହେଇଥିଲାନି?
ନା, ଠିକ୍ ଢଙ୍ଗ ମାନେ ସେମାନେ ଗୋଟେ ତାଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ହେଲା, ସେଇ ଟାଇମ୍ରେ ସେମାନେ ଇଏ କରୁଥିଲେ, ଯେଉଁ ମେଣ୍ଟେନାନ୍ସ ପାଇଁ ଯେଉଁ ତାଙ୍କର ଅଛି ଟ୍ରାନ୍ସ କରୁଥିଲେ, ସେଇ ଟାଇମ୍ରେ ତାଙ୍କର ଛୁଟି ହେଇଥିଲା ବୋଧେ। ଯେଉଁ ଏମ୍ପ୍ଲୟି ମାନେ ଯେଉଁ ଆସୁଥିଲେ, ସେ ଦେଇକି ଆସୁଥିଲେ, ସେମାନେ ଏତେ ଜାଣିନଥିଲେ ବୋଧେ।
ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି?
ନା, ସେମାନେ ତାଙ୍କର ଯେଉଁ ଲାଇଫ୍ ସପୋର୍ଟିଂ ସବୁ।
ଫାୟାର ସେଫ୍ଟି ଠିକ୍ ନଥିଲା?
ସେଇଟା କି ଗ୍ୟାସ୍ ସେଇଟା?
ଆମୋନିଆ ଗ୍ୟାସ୍।
ୟା ଦ୍ୱାରା ଲୋକ ଶ୍ରମିକଙ୍କର ଜୀବନ ଯିବାର ବି ସମ୍ଭାବନା ଅଛି।
ହଁ, ତାର ହଁ, ବିଷାକ୍ତ ଗ୍ୟାସ୍ ନା। ଯାଉ ଭଗବାନ, ଯାଉ କି ଭଗବାନର କୃପାରୁ କିମ୍ବା ତାଙ୍କର ଇଏରୁ ଏଫର୍ଟରୁ ଯାଉ ପିଲାମାନେ ଏବେ ଭଲରେ ଅଛନ୍ତି। ନା, ଗୁରୁତର ନାହାନ୍ତି।
ଆପଣ କ'ଣ ନେକ୍ସଟ ଦେଲେ, ପରାମର୍ଶ ଦେଲେ ବା କ'ଣ ପାଇଁ?
କାର୍ଯ୍ୟାନୁଷ୍ଠାନ କ'ଣ ହବ?
କ'ଣ କାର୍ଯ୍ୟାନୁଷ୍ଠାନ ହବ?
କାର୍ଯ୍ୟାନୁଷ୍ଠାନ ଆମେ ଦେଖିବୁ, ଆଉ ଥରେ ଆମର ଇନ୍ସପେକ୍ସନ୍ କରାହେବ।
ଆପଣ ଇନ୍ସପେକ୍ସନ କରନ୍ତିନି ସମୟ ସମୟରେ?
ନା, ଆମର ଇନ୍ସପେକ୍ସନ୍ ମଝିରେ ହେଇଥିଲା, ହେଲା, ମଝିରେ ହେଇଥିଲା।
ହେଲାନି କି?
ତଥାପି ଯେହେତୁ ଏ ଯେଉଁ ଏବେ ଯେଉଁ ହାଜାର୍ଡ ସବୁ ହେଲା, ଆଉ ଥରେ ଆମେ ଇନ୍ସପେକ୍ସନ୍ କରିବି, ଥରେ ଆଉ ଚେକ୍ କରିବୁ।
ମେଣ୍ଟେନାନ୍ସ ଟାଇମ୍ରେ ଯେଉଁ ହେବା କଥା, ସେ ମେଣ୍ଟେନାନ୍ସ ଟାଇମ୍ରେ ହେଉଥିଲା ନା ପାରି ହେଇଥିଲା?
ନା, ସେ ମେଣ୍ଟେନାନ୍ସ କରୁଛନ୍ତି, ଆନୁଆଲ୍ ଯେଉଁ ମେଣ୍ଟେନାନ୍ସ, ସେ ମେଣ୍ଟେନାନ୍ସ ହିଁ କରୁଛନ୍ତି, ହେଲା।
ଶ୍ରମିକଙ୍କ ଜୀବନ ସହିତ ଖେଳ ଖେଳିବା, ଆଜି ଶ୍ରମିକମାନଙ୍କର ଜୀବନ, ଆ ଦ୍ୱାରା କ'ଣ ମାନେ ଆପଣ ତଦନ୍ତ କଲେ କିଛି ସୁରାଗ ପାଇଲେନି?
ନାଇଁ, ଯେହେତୁ ଶୁଣନ୍ତୁ, ଆମେ ଆସିଥିଲୁ ତା ସେମାନେ ଯଦି କାଜୁଆଲିଟି ଥିବେ, ତାଙ୍କୁ ଆମେ ସିଫ୍ଟ କରିକି ସେମାନେ ମେଡ଼ିକାଲ। ଏବେ ନର୍ମାଲ୍ ଅଛି, ଏବେ କେହି ନାହିଁ। ମୁଁ ବି ନା, କିଛି ନାହିଁ।
ଅକ୍ସିଜେନ୍ ଫକ୍ସିଜେନ୍ ଛୋଟ?
ଏବେ ମୁଁ ବି ନିଜେ ଯାଇଥିଲି, ହେଲା, ୱିଦାଉଟ୍ ଆପଣ ମାସ୍କ ଫାସ୍କ ନ ଲଗେଇ ବି ଯାଇପାରେ, କିଛି ଅସୁବିଧା ନାହିଁ। ଏବେ ନର୍ମାଲ୍।
ଶ୍ରମିକମାନଙ୍କର ଅଭିଯୋଗ, ସେମାନେ ଡ୍ୟୁଟି ସମୟରେ ହିଁ ଟଳି ପଡ଼ିଥିଲେ, ଡ୍ୟୁଟି
ନା, ଆକ୍ଚୁଆଲି ସେଇ ଟାଇମ୍ରେ ତାଙ୍କର ଛୁଟି ହେଇଥିଲା, ହେଲା।
ଆଉ ବର୍ତ୍ତମାନ ଯେଉଁ ଶ୍ରମିକ ଅଛନ୍ତି, ବହୁତ ଅନେକ ଅଛନ୍ତି ତା ଭିତରେ, ସେମାନେ ଅବସ୍ଥା ବର୍ତ୍ତମାନ?
ନା, ସେମାନେ ଭଲ ଅଛନ୍ତି।
ଆଉ ତାଙ୍କୁ ସ୍ଥାନାନ୍ତର କରାଯିବ?
ନା, କାହିଁକି? ଏବେ ତ ନର୍ମାଲ୍ ହେଇଗଲେ, ସ୍ଥାନ କିଛି ଦରକାର ନାହିଁ, ଏବେ ସବୁ ଠିକ୍ ଅଛି।
ଆପଣ ନାଁଟା ସାର୍?
ମୋର Purnachandra Marandi, assistant fire officer, Balasore.